Hi guys, welcome to another vlog. ତ ସମସ୍ତଙ୍କୁ ହାପି ପଖାଳ ଦିବସ, କାହିଁକିନା ଆଜି ହେଲା ମାର୍ଚ୍ଚ 20 ଆଉ ଆମ ଓଡ଼ିଆମାନଙ୍କର ଗର୍ବ ଭାଇ ପଖାଳ ହେଇଗଲା ତ ଆମ ପାଇଁ ରେଡ଼ି। ଆଉ କ'ଣ କହିବି, ଚାଲନ୍ତୁ ଯିବା। ଆଜି ମାମା କହିଛି ଆଜି ଆଉ ଗୋଟେ ଭଲ ବି ଯେତିକି ଖରାପ ବି ସେତିକି ଖରାପ ଏଇଟା ପାଇଁ ଯେ ଆମମାନଙ୍କର ଯେ ଆଜି ଗୁରୁବାରଟା ପଡ଼ିଯାଉଛି, ସୋ ଆଇଁଷ ବି ଖାଇ ହେବନି। ତ ଯିବା। ମାମା, ହାପି ପଖାଳ ଦିବସ।
Thank you.
ଏହେ, ଆଜି ମାମା କେତେ କ'ଣ ବନେଇ ଦେଇଛି, କ'ଣ କ'ଣ ବନାଇଛି, କ'ଣ କ'ଣ ବନାଇଛି। ଆଜି ଭାଇ ଏତେ ଯାକ ଆଜି ସାଧାର ଆଇଟମ୍ ଏତେ ମୁଁ ଖାଇପାରିବି? ସବୁ ମୋ ପାଇଁ ବଢ଼ା ହେଇଛି। ଦେଖିବା କ'ଣ କ'ଣ ହେଇଛି। ଦହି ପଖାଳ, ଏଇଟା କ'ଣ ଆଳୁ ଭର୍ତ୍ତା, ଆଉ ଏଇଟା ମିକ୍ସଚର୍ ଖଟା, ଏଇଟା କି ଲିଆ ପାମ୍ପଡ଼, ଶାଗୁ ପାମ୍ପଡ଼, ଭେଣ୍ଡି ଭଜା, ଗୋଟା ଛତୁ ଭଜା, ବଡ଼ି ଚୁରା, ଫୁଲକୋବି ଭଜା, ଆଉ ଏଇଟା ପୋଡ଼ା ଚକଟା। ଏଇଟା ଭାଇ ତ ଆମର ଓଡ଼ିଆମାନଙ୍କର ତ ଆଗ। ଆଉ ଏଇଟା କୁନ୍ଦୁରୁ ଭଜା, ଶାଗ ଭଜା। ଭାଇ ଶାଗ ଭଜା ପଖାଳ ଭାତ ବେଷ୍ଟ କମ୍ବିନେସନ୍। ଆଉ ଭାଇ ଇଏ କ'ଣ କହିବି, ଟିକେ ଲଙ୍କା ପଡ଼ିଛି, ଆଉ ଟିକେ ଆମର ପଡ଼ିଛି ପିଆଜ ରସୁଣ ଟିକେ ମନ୍ଥା ହେଇଛି, ତାପରେ ଆମ୍ବୁଲରେ ପାଗଟା ହେଇଛି। ତାପରେ ଏଇଟା ହେଲା ମାନେ ଛୁଇଁ ଆଳୁ ଭଜା, ମାନେ ଏଇଟା ଓଡ଼ିଆମାନଙ୍କର ଖାସ୍। ଦେଖିବା, ଏଇଟା ମୋର ହୋଲି ବିରିୟାନୀ ଛାଡ଼ିନି। କେତେ ଆଇଟମ୍ ଆହୁରି ଦୁଇଟା ରହିଗଲା। ଏଇଟା କ'ଣ? ବାଇଗଣ ପିଠଉ ଭଜା ଆଣ୍ଡ ଚାଉଳ ପାମ୍ପଡ଼। ଏତେ ଯାକ ଭାଇ ଖାଇବାକୁ ପଡ଼ିବ। Thank you, thank you, thank you, thank you, thank you, thank you. ଏତେ ଯାକ ଆଜି ମାମା ବନେଇଛି। ଆଉ ପଖାଳ ଦିବସ ଦେଖିବା, ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି ଟେଷ୍ଟ। ମୁଁ ଆଜି ରିଭ୍ୟୁ ଦେବି। ସଦାବେଳେ ତ ଆଜି ହେଇଗଲା ଗୁରୁବାରଟା, ନହେଲେ ଭଲ ହେଇଥାନ୍ତା ନାଇଁ କି, ଆଇଁଷରେ ଟିକେ ହେଇଯାଇଥାନ୍ତା କେତେଟା ଜିନିଷ ବି। ସୋ ଦେଖିବା ସବୁ ଯାକ ଖାଇବା ଏବେ। ଦେଖିବା ଥିବେ ଦହି ପଖାଳ ଏବେ ୱାଇଡ଼ ଆଙ୍ଗେଲ୍ କରିଦେଲି। ଦହି ପଖାଳଟା ଗୋଟେ ଛୁଙ୍କଟାକୁ ଆଉ ଭରପୁର ଦହିରେ ହେଇଛି ଦହି ପଖାଳ, ବାସ୍ନା ପୁରା ଶହେ ଶହେରେ। ଆଉ ପିଆଜଟା ହେଇଛି, ପିଆଜଟା ଟିକେ ଛଡ଼େଇଦେବା ଟିକେ। ପିଆଜଟା ଖୋଳିଟା ପକେଇକି ବାଇଗଣ ପିଠଉ ଭଜା ହେଇଛି। ଆଉ ଶାଗ ଭଜା, ଶାଗ ଭଜା ବି ବେଶୀ ପିଆଜ ଦେଇ ଯେଉଁ ହେଇଛି ଟେଷ୍ଟ ଭାଇ ଅଲଗା ଲାଗୁଛି। ସେଇଥିରେ ଟିକେ ଆମ୍ବୁଲ ପାଗରେ ଟିକେ ଯଦି ମଡ଼େଇକି ଶାଗଟା ଖାଇଦେବ, ଅଲଗା ଲାଗୁଛି ଟେଷ୍ଟ। କେଉଁଟା ମୁଁ ଖାଇବି କେଉଁଟା ସରିବ ମୁଁ ବି ଜାଣିପାରୁନି। ଆଉ ଟିକେ ଭାତ ଏତିକିରେ ସରିଗଲାଣି। ତାପରେ କୋବି ଭଜା ଟିକେ, କୁନ୍ଦୁରି ଭଜା ମୋତେ ବେଶୀ ଭଲ ନାହିଁ, ବେଶୀ ଖରାପ ନାହିଁ, ଖାଇଦେବା ଟିକେ। ଆଉ ଆଜି ଭଲ ଭଲ ଲାଗୁଛି କୁନ୍ଦୁରି ଭଜା। ଭାଇ ମେନ୍ ତ ଆଳୁ ଚକଟା ଟିକେ ନହେଲେ ହବନି। ଟିକେ ଲଙ୍କା ଲୁଚି ପାଇଁ ପଡ଼ିବ ଟେଷ୍ଟ ଆସିବା ପାଇଁ। ଭାଇ ଭାତ ସରିଯାଉଛି, ପିଆଜ ଗୋଟେ ନେଇକି ଭାଇ ଭାଇ ଖାସ୍ କରି ଦହି ପଖାଳ ଆଜି ହେଇଛି ମାର୍କା ମାରା, କ'ଣ କହିବି ଭାଇ। ଛୁଙ୍କ ପଡ଼ୁଛି, ଭରା ଦହି ପଡ଼ୁଛି ଭାତରେ। ଓ ପଖାଳ ଭାତ ମିକ୍ସଚର୍ ଟିକେ ନ ହେବ ଆଉ ମଜା କ'ଣ। ଆଉ ଗୋଟେ ଭେଣ୍ଡି ଭଜା। ଆମେ ଗୋଟେ ଥର ବାଇଟ୍ ମାନେ ଭାତରେ ସବୁ ଆଇଟମ୍ ସରିପାରୁନି। ଏବେ ବଡ଼ି ଚୁରା ଏବେ ଟିକେ ପକାଇଦେବା ପାଗରେ, ଗୋଳି ଖାଇବା। କାହାକୁ କେମିତି ଟେଷ୍ଟ ପାଇଁ ମତେ ଜାଣିଛ। ଭାଇ ସବୁଠୁ ବେଷ୍ଟ ଏଇଟା ହେଇଛି। ଆଳୁ କ'ଣ ଏଇଟା, ବାଇଗଣ ଟମାଟୋ କ'ଣ କ'ଣ ମାମା ଏଇଟା ହେଇଛି?
ବାଇଗଣ, ଟମାଟୋ ଆଉ ରସୁଣ କଞ୍ଚା ଲଙ୍କା ଚକଟା ହେଇଛି।
ନେବେ ଆଉ ଥରେ ପଖାଳଟାକୁ ଆଳୁ ବେସର ଆଉ ଗୋଟେ ଆମେ ଛୁଇଁ ଭଜା ସେଇଟା ଟିକେ ଖିଆ ହବ। ଭାଇ ବଡ଼ି ଚୁରା ସହିତ ପଖାଳ ତ ଖାଇବ ତା ମଜା ଅଲଗା। ଆଉ ତ ଭାଇ ଛତୁ ରହିଲା, ଛତୁକୁ ଟିକେ ଆମ୍ବୁଲ ପାଗରେ ମନ୍ଥି ଦେଇକି ଭାଇ ତ ପୁରା ସ୍ପାଇସି ହେଇଛି, ଆଉ ପିଆଜ ଯେଉଁ ରସୁଣ ଫ୍ଲେଭର ଯେଉଁ ଆସୁଛି, ମଜା ହିଁ କିଛି ଅଲଗା। ସେଇଥିରେ ଟିକେ ଆମ୍ବୁଲର ଖଟା, ଓ କମରା ସିନ୍। କମେଣ୍ଟରେ ଜଣାନ୍ତୁ, ଯେଉଁମାନେ ଏଇ ପଖାଳ ଦିବସରେ ପଖାଳ ଯେଉଁମାନେ ଖାଇଛନ୍ତି, ସେମାନେ କମେଣ୍ଟରେ ଜଣାନ୍ତୁ କିଏ କିଏ ଖାଇଛନ୍ତି, କିଏ କିଏ ଖାଇବା ପାଇଁ ଚାହୁଁଥିଲେ ମୋର, ବଟ୍ ମନେ ପଡ଼ୁନି, ବହୁତ ଜଣଙ୍କ ଏମିତି ଥିବ। ସୋ ସେମାନେ ବି କମେଣ୍ଟରେ ଜଣାନ୍ତୁ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ବହୁତ ବଢ଼ିଆ।
ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ। ଷ୍ଟାର୍ଟ।